ହୃଦୟ ଦିବସରେ ହୃଦୟ ଭାଙ୍ଗିଲେ ଯୁବକ। ଭଲ ପାଇବା ବଦଳରେ ପ୍ରେମିକ ଦେଲା ଧୋକା। ଲଭ୍, ସେକ୍ସ ଆଉ ଧୋକାର କରୁଣ କାହାଣୀ। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ରଖିଲେ ଶାରୀରିକ ସମ୍ପର୍କ। ସ୍ୱାର୍ଥ ପୂରଣ ହେଲା ପରେ ମାଟି କଣ୍ଢେଇ ଭଳି ଖେଳି ସାରି ଫିଙ୍ଗିଦେଲେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବଡ଼ଚଣାରୁ। ଆଉ ଏହି ଘଟଣାକୁ ନେଇ ଯୁବତୀ ପାଣିକୋଇଲି ସ୍ଥିତ ପୋଲିସ ମୁଖ୍ୟାଳୟରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀଙ୍କ ଅଭିଯୋଗ ମୁତାବକ, ବଡ଼ଚଣା ଥାନା ଅଧୀନ ବନ୍ତଳା ଗ୍ରାମର ଯୁବକ ସମ୍ବିତ ସାମଲ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ। ଧୀରେ ଧୀରେ ମିଛ ଛଳନା ପ୍ରେମ ଜାଲରେ ଯୁବତୀଙ୍କୁ ଫସାଇ ଯୁବତୀଙ୍କ ଅତି ନିକଟତର ହୋଇଥିଲେ। ବାସ୍, ତାପରେ ମନ ଭରି ଯୁବତୀଙ୍କ ସହ ଖେଳି ସାରିବା ପରେ ବିବାହ କରିବାକୁ ମନା କରିଥିଲେ ଯୁବକ ଜଣକ। ଗୋଟେ ପଟେ ଯୁବତୀ ଏବେ ଗର୍ଭବତୀ ଥିବାବେଳେ ଆଉ ଗୋଟେ ପଟେ ପ୍ରେମିକ ବିବାହ କରିବାକୁ ରାଜି ନାହାନ୍ତି ଏବଂ ତା ସହିତ ଯୁବକ ଜଣକ ଲୁଚିକି ଫେରାର ମଧ୍ୟ ହୋଇଯାଇଛନ୍ତି। ତେବେ ଶେଷରେ ନିରୁପାୟ ହୋଇ ଯୁବତୀ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ଶେଷରେ ଏସ୍ପି ରାହୁଲ ପିଆରଙ୍କୁ ଭେଟି ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି।
ସମ୍ବିତ ସାମଲ, ସେ ଆମ ଢିଅକରନ୍ଦା, ତାଙ୍କ ଗାଁ ହେଲା ଢିଅକରନ୍ଦା। ସେ ମୋତେ ଚଣ୍ଡୀ ମନ୍ଦିରକୁ ଡାକିଥିଲା। ସେ ମୋର କିଛି ଫଟୋ ଉଠାଇ ମୋ ସାଙ୍ଗରେ କିଛି ଖରାପ କାମ କରି ଫଟୋ ଗୁଡ଼ାକ କହିଲା, ମୁଁ ଭାଇରାଲ୍ କରିଦେବି ଯଦି ଏ କଥା କାହାକୁ କହିବୁ। ସେଠୁ ମୁଁ ସବୁ କଥା, ସେ ବି ଯେଉଁଠିକି ଡାକିଲେ ମୁଁ ସେଠିକି ଯାଏ। ତାପରେ ସେ ବି ମୋତେ କହିଲା ଯେ ମୁଁ ବିବାହ କରିବି ବୋଲି। ସେ ତ ଏବେ ବି ମନା କରିନି। ତାଙ୍କ ଘର ଲୋକ କଥାରେ ସେ କୁଆଡ଼େ ତାକୁ ପଠାଇ ଦେଇଛନ୍ତି। ସେ ଏବେ ଘରେ ନାହିଁ। ମୋତେ ଯେତେ ଥର ବି ଡାକେ, ଆମ ଗାଁ ନଈ କେତିକି ଡାକେ, ମୁଁ ସବୁଥରକ ବି ଯାଏ। ବଡ଼ଚଣାରେ କେସ୍ ଦେଇଥିଲୁ, ସାର୍ ନ ଶୁଣିବାରୁ 22 ତାରିଖରୁ ଦେଲୁଣି। ସାର୍ ଖାଲି କହୁଛନ୍ତି ସମାଧାନ କରିବୁ, କିଛି ନ ଶୁଣିବାରୁ ଆମେ ସେ ନେଇକି ଏଠିକି ଆଇଲୁ, ଏସ୍ ପି ସାର୍ଙ୍କୁ ଦେଖା କରିବାକୁ ଆଇଲୁ। ସେ ଶାରୀରିକ ସମ୍ପର୍କ ରଖିଥିଲା, କିନ୍ତୁ କହିଥିଲା ଆମର ବାହାଘର ହେରିକା ହେବ ବୋଲି। ପୁଣି ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୁଁ ଚାହୁଁଛି ସେ ପିଲା ତୁରନ୍ତ ଆସୁ, ମୋତେ ନ୍ୟାୟ ମିଳୁ। ବିବାହ କରିବାକୁ ତାଙ୍କର କହିଥିଲେ, ପୁଣି ମନା କରିଦେଇଗଲେ।
ଏସ୍ପି ରାହୁଲ ପିଆର ପୀଡ଼ିତାଙ୍କ ଅଭିଯୋଗ ଶୁଣିବା ସହିତ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିବା ଏସ୍ପିଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ସେପଟେ ପୀଡ଼ିତା ଯୁବତୀ ସମ୍ବିତକୁ ତୁରନ୍ତ ଗିରଫ କରିବା ପାଇଁ ନିବେଦନ କରିଛନ୍ତି। ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।